ହଂସିଣାଠାରୁ ଗୋଠକୁଳା ନଦୀବନ୍ଧ ରାସ୍ତାକୁ ଠିକାଦାର ଏବଂ ଯନ୍ତ୍ରୀ 37 ଲକ୍ଷ କରିଛନ୍ତି ଚଳୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଧୀନସ୍ଥ କଣ୍ଡିରା ପଞ୍ଚାୟତର ହଂସିଣା ଗ୍ରାମକୁ ଲାଗି ରହିଥିବା ଗୋଠକୁଲା ନଦୀବନ୍ଧ ରାସ୍ତାକୁ 37 ଲକ୍ଷ ବ୍ୟୟବରାଦ ହୋଇଥିଲା। ରାସ୍ତା କାର୍ଯ୍ୟ ପାଇଁ ଅନୁଦାନ ଆସିଥିବା ଟଙ୍କାକୁ ଉକ୍ତ ରାସ୍ତାକୁ ମାଟି କାର୍ଯ୍ୟ ସହିତ ମେଣ୍ଟାଲ ଡଷ୍ଟ ରୋଲିଂ ବଦଳରେ ନାମକୁ ମାତ୍ର ସ୍ୱଳ୍ପ ସହିତ ନିମ୍ନମାନର କାର୍ଯ୍ୟକୁ ଦେଖି ସବୁ ଟଙ୍କାକୁ କରିଛନ୍ତି ଚଳୁ। କେହି ବି ଦେଖିଲେ ରାସ୍ତାର କାର୍ଯ୍ୟକୁ ଅନୁମାନ କରିପାରିବ ଏ ରାସ୍ତା କେମିତି ତିଆରି ହେଇଛି। 50 ବର୍ଷ ପୂର୍ବରୁ ସେମିତି କିଛି କାର୍ଯ୍ୟ ଏ ରାସ୍ତାରେ ହେଉନଥିଲା। ଏଇ ଗୋଟିଏ ରାସ୍ତା କାମ ଆସିଥିଲା, ତାକୁ ବି କରିଦେଲେ ଚଳୁ। ଗ୍ରାଉଣ୍ଡ ଜିରୋରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ।
ନମସ୍କାର, ଓଡ଼ିଆ ଟ୍ରେଣ୍ଡ ଚ୍ୟାନେଲ ତରଫରୁ ବର୍ତ୍ତମାନ ରାଜନଗରର ଯେଉଁ କଣ୍ଡିରା ପଞ୍ଚାୟତ ଅଛି, ରାଜନଗର ବ୍ଲକର ଅନ୍ତର୍ଗତ କଣ୍ଡିରା ପଞ୍ଚାୟତର ଯେଉଁ ହଂସିଣା ଗ୍ରାମ ଅଛି, ଯେଉଁ ହଂସିଣା ଗୁଳା ଗାଁ ଅଛି, ତାର ଯେଉଁ ନଦୀ ଅଛି, ସେ ନଦୀ କୂଳ ରାସ୍ତାରେ ଅଛୁ ଆମେ। ଯେଉଁ ଘଟଣାକୁ ନେଇକରି ଆମେ ଆଜି ପୁରା ସ୍ଥିତି ପରୀକ୍ଷା କରିବା ପାଇଁ, ସ୍ଥିତିକି ଦେଖିବା ପାଇଁ, କେଉଁ ପରିସ୍ଥିତିରେ ଯେଉଁ ଚିଙ୍ଗୁଡ଼ି ମାଫିଆ ମାନେ ଏଠି ଗଢ଼ି ଉଠିଛି, 30-40 ଏକର ଜମି ଲୋକଙ୍କ ଠାରୁ ଶାଗ ମାଛ ଦରରେ ନେବା ସହିତ, ଯାହା ଖବର ଅଛି କନିକା ଫାଣ୍ଡି ଥିଲା ଏଠି, କନିକା ଫାଣ୍ଡି ଥିଲା। କନିକା ଫାଣ୍ଡିର କିଛି ଜାଗାକୁ ଜୋର ଜବରଦସ୍ତ ଭାବେ, ଅଜାଇ ଜବରଦସ୍ତ ଭାବେ ନେଇକରି ଚିଙ୍ଗୁଡ଼ି ଘେରି ସହିତ ମିଶେଇକିରି ଗଠନ କରିଛନ୍ତି। ତା ସହିତ ବଡ଼ କଥା କହିବୁ, ଯେଉଁ କେନାଲ ଅଛି, କେନାଲ ବନ୍ଧ ମଧ୍ୟ ଖୋଳିକିରି ନେଇଛନ୍ତି, କେନାଲରୁ ମାଟି ଉଠେଇକି ନେଇଛନ୍ତି। ଏଥିସହିତ ଯେ ସବୁଠୁ ବଡ଼ କଥା, ଯେଉଁ ଘେରି ପାଇଁ ଯେଉଁ ରାଜ୍ୟ ସରକାର, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମକୁ ଉଲ୍ଲଂଘନ କରିଛନ୍ତି। ପୁରା ସ୍ଥିତି ପରୀକ୍ଷା କରିବା ବେଳେ କିଛି ବୟସ୍କ ମୁରବୀ ଲୋକ ଦେଖାଯାଉଛନ୍ତି, ଗାଈ ଗୋରୁ ଚରାଉଛନ୍ତି। ଜଣେ ବୟସ୍କ ମୁରବୀ ଅଛନ୍ତି, ପଚାରିକି ବୁଝି ନେବା। କ'ଣ ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ?
ସୁକନ ବିଶ୍ୱାଳ, ହସିନା ଗ୍ରାମ।
କ'ଣ କହିବେ, ଆପଣଙ୍କର ଯେଉଁ ଘେରି ହେଉଛି ଏଠି, ଘେରି ଯେଉଁ ଗଢ଼ି ଉଠିଛି, କିଛି ଲୋକ କରିଛନ୍ତି, ତାଙ୍କ ବିଷୟରେ କହିବେ? ସେମାନେ କେଉଁଠୁ ଆସିଛନ୍ତି, କେମିତି ଘେରି କରିଛନ୍ତି?
ଆଜ୍ଞା, ସେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଜଣେ ଆସିଛି, ଆଉ ଜଣେ ଆସିଛି ଆମର କାଲକାଟାରୁ। ଏମାନେ ଆସି ଏଠି ଘେରି କରି, କୋଠାବାଟି କରି, ଗରିବ ଲୋକଙ୍କୁ ଭୂତେଇ ତାଙ୍କଠାରୁ ନେଇ ଏଠି ମଦ ମାଂସ ଖାଇ ବହୁତ କ୍ଷତି କରୁଛନ୍ତି। ନଦୀ କୂଳରେ ପୋଖରୀ ଖୋଳା ହେବା ଦ୍ୱାରା ନଦୀ ଖାଇ ଖାଇ ଚାଲିଛି। ଜମି ହାରାହାରି 50 ଏକରରୁ ଉର୍ଦ୍ଧ୍ୱ ଜମି ସେମାନେ କରିଥିଲେ ଘେରି, ସେସବୁ ନଦୀ ଖାଇଗଲାଣି। ବର୍ତ୍ତମାନ ଆଉ 10-12 ଏକର ହିସାବରେ ଅଛି। ଆଉ ଏପଟରେ ଆମ ଗୋରୁ ଗାଈ, ଆମ ମଣିଷ ଚଳିବାର ଯେଉଁ ରାସ୍ତା ଖଣ୍ଡେ, ତାକୁ ସେ ବର୍ଷା ସିଜିନରେ କେବଳ ଗାଡ଼ିରେ ମାଲପତ୍ର ବୋହିବା ଦ୍ୱାରା ସେ ରାସ୍ତାକୁ ଭାଙ୍ଗି ପୁରା ନଷ୍ଟଭ୍ରଷ୍ଟ କରିଛନ୍ତି।
ଘେରି କରୁଛନ୍ତି ସେମାନେ କି ପ୍ରକାର ଚାଷ କରୁଛନ୍ତି? ଘେରିରେ କେଉଁ ପ୍ରକାର ମାଛ ଚାଷ କରୁଛନ୍ତି?
ଚାଷ କେବଳ ଭେନାମି ଚୁଙ୍ଗୁଡ଼ି କରୁଛନ୍ତି।
ପାଣି କେଉଁଠୁ ଆଣୁଛନ୍ତି?
ପାଣି ସେମାନେ ଲୁଣା ଟ୍ୟୁବୱେଲ୍ ବସେଇଛନ୍ତି। ଆଉ ସିଜିନରେ ଯେତେବେଳେ ନଦୀ ଆମର ଏଠି ଲୁଣା ହୁଏ, ସେତେବେଳେ ସେଥିରୁ କିଛି ପାଣି ସେମାନେ ସଂଗ୍ରହ କରନ୍ତି।
ଘେରି କରିବା ଦ୍ୱାରା, ସେମାନେ ମାଛ ଚାଷ କରିବା ଦ୍ୱାରା ଆପଣଙ୍କର ଯେଉଁ ଚାଷ ଜମି ଅଛି ବା ବିରି ମୁଗ ଯେଉଁ ହେଉଛି, ତା ଦ୍ୱାରା କ'ଣ ନଷ୍ଟ ହେଉଛି?
ସବୁ କିଛି କ୍ଷତି ହେଉଛି, ସବୁ କିଛି ନଷ୍ଟ ହେଉଛି। ବିରି ମୁଗ ହେଇପାରୁନି। ଘେରି ପାଖରେ ଯେଉଁ ଚାଷ ଜମି, ସେଥିରେ ସେ ଘେରି ପାଣି ଭେଦିବା ଦ୍ୱାରା ସେ ଜମିରେ ଧାନ ଫଳି ପାରୁନି, ଚାଷବାସ ହେଇପାରୁନି।
ତେବେ ଏ ଘଟଣାକୁ ନେଇକରି ରାଜନଗର ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ ବା ସ୍ଥାନୀୟ ନେତୃତ୍ୱ ହଉ, କାହାକୁ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ପୁରାତନ ସରପଞ୍ଚ, ପୁରାତନ ସଭ୍ୟ, ପୁରାତନ MLA, ଏମାନଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ଏମାନଙ୍କ ବହୁତ ଥର, ଆମେ 10 ଥର ପ୍ରାୟ ଗ୍ରାମର ମୁଖ୍ୟ ମୁଖ୍ୟ ଲୋକ କିମ୍ବା ଆମ ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକ ଯେତେ ଥର କମ୍ପ୍ଲେନ୍ ଦେଇଛନ୍ତି, କିଛି ପ୍ରଶାସନ ବୁଝୁନାହିଁ। ବହୁତ କିଛି ଆମର।